ନୂଆପଡ଼ା ଉପନିର୍ବାଚନ ଏବେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ହୋଇଛି। ଏହି ନିର୍ବାଚନ କେବଳ ଜଣେ ବିଧାୟକଙ୍କର ଚୟନ ନୁହେଁ, ବରଂ ଏହା ବିଜେଡିର ଦୀର୍ଘ ଶାସନର ଅନ୍ତରାଳ ସମାଲୋଚନା ଏବଂ ବିଜେପିର ନୂଆ ଉତ୍ଥାନର ପରୀକ୍ଷା ସାଜିଛି। ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦୁଃଖଦ ମୃତ୍ୟୁ ପରେ ଉପନିର୍ବାଚନ ଘୋଷଣା ହୋଇଥିଲା। ଏହି ଆସନରେ ବିଜେପି ପ୍ରାର୍ଥୀ ଭାବେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଜୟଙ୍କ ପ୍ରାର୍ଥିତ୍ୱ ଏବଂ ବିଜେଡିରୁ ବିଜେପିକୁ ଯୋଗଦାନ ନୂଆପଡ଼ାର ରାଜନୀତିକୁ ନୂଆ ମୋଡ଼ ଦେଇଛି। ତେବେ ସୋମବାର ନୂଆପଡ଼ାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ନିର୍ବାଚନୀ ପ୍ରଚାରରେ ଯୋଗଦେଇ ନବୀନ ଜୟ ଢୋଲକିଆଙ୍କୁ ବେଇମାନ କହିବା ସହ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କଟାକ୍ଷ କରିଥିଲେ। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଜୟ ଢୋଲକିଆ। ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ସାମ୍ବାଦିକ ସମ୍ମିଳନୀ କରି ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜୟ କହିଛନ୍ତି, ସୋମବାର ନବୀନ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ବିଷୟରେ ବେଶୀ କିଛି କହିବାର ନାହିଁ। ସେ ମୋ ବାପା ଭଳି। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ଯେତେବେଳେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ସେତେବେଳେ ସେ ହସ୍ପିଟାଲ ଆସିଲେନି କି ଫୋନ୍ କରି ପଚାରି ମଧ୍ୟ ନଥିଲେ। ଏବେ କିନ୍ତୁ ନିର୍ବାଚନ ପ୍ରଚାରରେ ଆସି ଏମିତି କହୁଛନ୍ତି। ମୋତେ ବହୁତ ଖରାପ ଲାଗିଛି ଏ ଅଭିଯୋଗ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାର୍ଥୀ କେବେ ଚୋରି କରାଯାଇ ନାହିଁ। ସେ ନିଜେ ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କୁ କେହି ଚୋରି କରିନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଏଭଳି ନିମ୍ନ ସ୍ତରର ଟିପ୍ପଣୀ ତାଙ୍କୁ ଖରାପ ଲାଗିଛି। ନବୀନ ପଟ୍ଟନାୟକ ତାଙ୍କ ବାପା ଭଳି, ତାଙ୍କ ମୁହଁରୁ ଏଭଳି କଥା ବାହାରିବ ସେ କେବେ ବି ଆଶା କରିନଥିଲେ।
ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି।
ଆହୁରି ମଧ୍ୟ ସୋସିଆଲ ମିଡିଆରେ ରାଜେନ୍ଦ୍ର ଢୋଲକିଆଙ୍କର ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କର ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ସେ ମଧ୍ୟ କହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଅସୁସ୍ଥତା ସମୟରେ ବିଜେଡି ତରଫରୁ କୌଣସି ସାହାଯ୍ୟ ମିଳିନଥିଲା। 24 ବର୍ଷ ସେ ପାର୍ଟି ପାଇଁ କାମ କରିକି ବି ପାର୍ଟିର କୌଣସି ନେତା ତାଙ୍କ ଅସୁସ୍ଥତା ସମୟରେ ତାଙ୍କ ପାଖରେ ଛିଡ଼ା ହୋଇନଥିଲେ, ଯେଉଁଥିପାଇଁ ରାଜେନ୍ଦ୍ରଙ୍କର ମନୋବଳ ଭାଙ୍ଗି ଯାଇଥିଲା ଆଉ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ନବୀନ ଯେତେ ଯାହା କହିଲେ ବି ନୂଆପଡ଼ାବାସୀଙ୍କର ସହାନୁଭୂତି ମୋ ସହିତ ରହିଛି ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏପଟେ କାହିଁକି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ, ଏହି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରିଥିଲା। ଆଉ ଏବେ ଏହାର ଜବାବ ରଖିଛନ୍ତି ଜୟ ଢୋଲକିଆ। ସେ କହିଛନ୍ତି, ବିଜେଡି ବାପାଙ୍କୁ ପଚାରି ନଥିଲା। ଶେଷ ଅବସ୍ଥାରେ ଯେତେବେଳେ ବାପା ରାଜେନ୍ଦ୍ର ଢୋଲକିଆ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ସେତେବେଳେ ତାଙ୍କୁ ଦେଖା କରିବା ତ ଦୂରର କଥା, କୌଣସି ବିଜେଡି ନେତା ଫୋନ୍ କରି ତାଙ୍କ କଥା ମଧ୍ୟ ବୁଝିନଥିଲେ। ଏପରିକି ଦଶାହ ପାଇଁ ବିଜେଡି ଯେଉଁ ବୈଠକ କରିଥିଲା, ସେଠାକୁ ବି ଡାକିନଥିଲା। ମୋର ବାପାଙ୍କ ସ୍ୱପ୍ନ ଥିଲା ନୂଆପଡ଼ାକୁ ଏକ ନମ୍ବର କରିବା, ଆଉ ବାପାଙ୍କ ସେହି ସ୍ୱପ୍ନ ପୂରଣ କରିବା ଲାଗି ମୁଁ ବିଜେପିରେ ମିଶିଛି। ବିଜେଡିରେ ଥିଲେ ତାହା ସମ୍ଭବ ହୋଇନଥାନ୍ତା। ଏଣେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ବାପା ରାଜେନ୍ଦ୍ର ଢୋଲକିଆଙ୍କର ଏକାଦଶାହରେ ଯୋଗ ଦେଇଥିଲେ, ଆମ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଖାଲି ସେତିକି ନୁହେଁ, ନୂଆପଡ଼ା ଦାୟିତ୍ୱ ନିଜେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାପା ବିଜେଡିରେ ରହି ଜୀବନ ଦେଇଥିଲେ ବି ସେମାନେ କିଛି କରିନଥାନ୍ତେ। ଏହା ନୂଆପଡ଼ାର ଲୋକଙ୍କ ମନରେ ଗଭୀର ଆଘାତ ଦେଇଛି। କହିବାକୁ ଗଲେ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ହେଭି ୱେଟ୍ଙ୍କ ପ୍ରଚାର ଭିତରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଗତକାଲି ନବୀନଙ୍କର ଏହି ବାଣ ପରେ ଆଜି ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏହାସହ ନବୀନଙ୍କ 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ। ଯିଏ ମିଶନ ଶକ୍ତି ମହିଳାଙ୍କ ସହ ପ୍ରତି କଥାରେ ବିଶ୍ୱାସଘାତକତା କରିଛି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଏଥିସହ ସେ କହିଛନ୍ତି, ମିଛ ପ୍ରତିଶ୍ରୁତି ନୁହେଁ, 500 ଦିନର ସରକାର ଉପରେ ଭରସା ଓ ବିଶ୍ୱାସର ଭୋଟ ଦେବେ ନୂଆପଡ଼ାବାସୀ। ଡବଲ ଇଞ୍ଜିନ୍ କ୍ୟାପ୍ଟେନ୍ ଫିଟ୍ ବିଜେପିକୁ ହିଁ ବାଛିବେ, ପଦ୍ମ ଫୁଲରେ ଭୋଟ ଦେବେ ନୂଆପଡ଼ାବାସୀ। ପ୍ରଭାତୀ ପରିଡ଼ା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରି କହିଛନ୍ତି, ବିଶ୍ୱାସଘାତକତା କ'ଣ ଏବେ ବୋଧେ ଛାମୁଙ୍କୁ ଲାଗିଲା। ନୂଆପଡ଼ାବାସୀ ତାଙ୍କୁ 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବା ପାଇଁ ହିଁ ପ୍ରସ୍ତୁତ ହେଉଛନ୍ତି। ଯେ ମିଶନ ଶକ୍ତିର ମହିଳାଙ୍କ ସହିତ ପ୍ରତି କଥାରେ ବିଶ୍ୱାସଘାତକତା କରିଛି, ତାର ଜବାବ ଉପନିର୍ବାଚନରେ ସୁଭଦ୍ରା ଭଉଣୀମାନେ ନିଶ୍ଚୟ ଦେବେ। ଅନ୍ୟପଟେ ନୂଆପଡ଼ାରେ ଜମୁଛି ପ୍ରଚାର। ଡୁମେର ପାଣିରେ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ। କୋମନାରେ ପଦଯାତ୍ରା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପ୍ରଚାର ତାତି ଭିତରେ ପିସିସି ସଭାପତି କହିଛନ୍ତି, ନବୀନଙ୍କ ସଭାରେ ଲୋକ ନଥିଲେ। ନବୀନ କହିବା ବେଳେ ଲୋକେ ନ ଶୁଣି ସଭା ଛାଡ଼ିଥିଲେ। ବାହାର ଲୋକଙ୍କୁ ନୂଆପଡ଼ା ଆଣିଥିବାରୁ ନବୀନଙ୍କୁ ଲୋକେ କରିଛନ୍ତି ବର୍ଜନ। ତେବେ ଧୀରେ ଧୀରେ ବଢୁଛି ନୂଆପଡ଼ା ଉପନିର୍ବାଚନର ତାତି। ସବୁ ଦଳର ହେଭିୱେଟ୍ ନେତା ଦିନ ରାତି ଏକ କରି କରୁଛନ୍ତି ମାରାଥନ ପ୍ରଚାର। ଏପଟେ ବିଜେଡିକୁ ଲାଗିଛି ଆଉ ଏକ ବଡ଼ ଶକ୍ତ ଝଟକା। ଦଳର ସବୁ ବରିଷ୍ଠ ନେତା ନୂଆପଡ଼ା ଉପନିର୍ବାଚନ ପାଇଁ ଅଙ୍କ କଷୁଥିବା ବେଳେ ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି ବିଜେଡି ନେତା ଅମର ପଟ୍ଟନାୟକ। ସେ ସୋମବାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର IT cell ମୁଖ୍ୟ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ମିଶିଛନ୍ତି। ବିଜେପିରେ ମିଶିବା ପରେ ଅମର କହିଛନ୍ତି, 2018ରେ 9 ବର୍ଷ ଚାକିରି କାର୍ଯ୍ୟକାଳ ବାକି ଥାଇ ଚାକିରି ଛାଡ଼ିଲି। ଜନସେବା କରିବାକୁ ଚାକିରି ଛାଡ଼ିଥିଲି। ରାଜ୍ୟସଭାରେ ଓଡ଼ିଶାର ସବୁ ବର୍ଗର ଦାବି ରଖିବାକୁ ଚେଷ୍ଟା କରିଛି। ଏବେ ରାଷ୍ଟ୍ର ନିର୍ମାଣର ସୁଯୋଗ ମିଳିଛି, ତେଣୁ ବିଜେପିରେ ମିଶିଲି। ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବା ପାଇଁ ବିଜେପିର ଭରପୁର ସୁଯୋଗ ରହିଛି। ଅନ୍ୟ କୌଣସି ଦଳର ସହଯୋଗ ରାଷ୍ଟ୍ର ନିର୍ମାଣରେ ନାହିଁ। ରାଷ୍ଟ୍ର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିବଦ୍ଧତା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅମର ପଟ୍ଟନାୟକ ବିଜେପିରେ ମିଶିଥିବା କହିଛନ୍ତି। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଦଳ ଆଦର୍ଶବାଦୀ ଲଢ଼େଇରେ ବିଶ୍ୱାସ କରେ, ବ୍ୟକ୍ତିଗତ ଆକ୍ରମଣରେ ନୁହେଁ। ଏହା ବିଜେପିର ପରିପକ୍ୱତାକୁ ଦର୍ଶାଇଛି। ନୂଆପଡ଼ାର ଉନ୍ନୟନ ପାଇଁ ବିଜେପିର ଯୋଜନା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ କେନ୍ଦ୍ରୀୟ ଯୋଜନାଗୁଡ଼ିକ ସଠିକ୍ କାର୍ଯ୍ୟକାରିତା ହେବ। ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ, ପିଏମ୍ କିଷାନ ସମ୍ମାନ ନିଧି ଆଦି ଯୋଜନା ନୂଆପଡ଼ାର କୃଷକ, ମହିଳା ଏବଂ ଦରିଦ୍ର ଲୋକଙ୍କୁ ସିଧାସଳଖ ଲାଭ ପହଞ୍ଚାଇଛି। ବିଜେଡି ଶାସନରେ ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରିତାରେ ବାଧା ସୃଷ୍ଟି ହୋଇଥିଲା। ଏବେ ବିଜେପି ସରକାର ଏହାକୁ ସୁନିଶ୍ଚିତ କରୁଛି। କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ନୂଆପଡ଼ାରେ ପ୍ରଚାର କରି ଏହି ଯୋଜନାଗୁଡ଼ିକର ଲାଭ ବୁଝାଇଛନ୍ତି। ଜୟ ଢୋଲକିଆଙ୍କର ସ୍ଥାନୀୟ ଜନସମ୍ପର୍କ ଏବଂ ପରିବାରର ଉତ୍ତରାଧିକାର ତାଙ୍କୁ ଏକ ଶକ୍ତିଶାଳୀ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଅନେକ ଉନ୍ନୟନ କାର୍ଯ୍ୟ କରିଥିଲେ। ଜୟ ସେହି କାର୍ଯ୍ୟକୁ ଆଗେଇ ନେବାକୁ ପ୍ରତିଶ୍ରୁତିବଦ୍ଧ ହୋଇ ରହିଛନ୍ତି। ବିଜେପିର ସମର୍ଥନ ସହିତ ସେ ନୂଆପଡ଼ାକୁ ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ କରିପାରିବେ।